ଆଉ ମୋ ମା ମାନେ ଧୀରେ ଧୀରେ, ଆଉ ବେଶୀ ସମୟ ନୁହଁ, ଆଉ କେବଳ 5 ମିନିଟ ପାଇଁ ବସିଯାଅ।
ମା, କାଲି ଆଉ ଭେଟ ହବନି ମା, ଶେଷ ଗୀତ ଟିକେ ଶୁଣ।
କାଲି ତମ ଶେଷରେ ଗୋଟିଏ ଗୀତ ଗାଉଛି ମା, ଏ ଗୀତ ପଦଟିଏ ଶୁଣି ଯିବୁ, ଜେଝାପୁରକୁ ଆମେ ସମସ୍ତେ ଚାଲିଯିବା। ଆଉ ବେଶୀ ସମୟ ନୁହଁ, ଆଉ କେବଳ 10 ମିନିଟ ମା ସମୟ। 10 ମିନିଟ ସମୟ ଭିତରେ ପାଲା ସମାପ୍ତ କରିଦେବି। ଗୋଟିଏ ଶେଷରେ ଗୀତ ଗାଉଛି, କାଲିକୁ ମା ଆପଣ ମାନେ ମନେ ପକଉଥିବେ। ହଉ, ଏତେବେଳକୁ ମୋ କଥା ଆପଣ ମାନେ ମନେ ପକଉଥିବେ।
କାଲି ଏତେବେଳକୁ ମନେ ପକେଇ ମଞ୍ଜି
ହଉ, ଏ ଶେଷ ଗୀତଟିଏ ଶେଷରେ ଗାଉଛି, ଏ ଆଉ ମୁଁ ଗାଇବି ନାହିଁ ମୋ ବନ୍ଧୁରେ, ଆଉ ମୁଁ ଗାଇବି ନାହିଁ। ଆଜି 10ଟା ଗାଡ଼ିରେ ଟିକଟ କାଟିବି ମୁଁ ତୁମଠୁ ବିଦାୟ ନେଇ, ଏ କାଲି କିଏ ଭୁଲିବ ନା।
କାଲିକି ଭୁଲିବ ନାହିଁ।
ଶେଷ ଗୀତଟିଏ ଶେଷରେ ଗାଉଛି, ଆଉ ମୁଁ ଗାଇବି ନାହିଁ ମାଲୋ, ଆଉ ମୁଁ ଗାଇବି
ଏ ଆଉ ଗାଇବି ନାହିଁ।
10ଟା
ଟିକେଟ କରି ମୁଁ 10ଟା ଗାଡ଼ିରେ ଟିକେଟ କରି ମୁଁ
ତୁମଠୁ ବିଦାୟ ନେଇ
ମତେ କାଲିକି ଭୁଲିବ ନାହିଁ ମୋ ବନ୍ଧୁରେ, କାଲିକି ଭୁଲିବ ନାହିଁ।
କରି ନାହିଁ ଆଶା ନେବାକୁ ପ୍ରଶଂସା, ମାଗୁନି ଧନ ଦରବ
ବନ୍ଧୁରେ, ମାଗୁନି ଧନ ଦରବ।
ଏ ମାଗୁନି ଏତିକି ମାତର ଅଳି ଯେ ମୋହର,
ଏତିକି ମାତର ଅଳି ଯେ ମୋହର।
କରିଥିବ ଆଶୀର୍ବାଦ ମୋତେ।
କାଲିକି ଭୁଲିବ ନାହିଁ ମୋ
ମୋ ବନ୍ଧୁରେ, କାଲିକି ଭୁଲିବ ନାହିଁ।
ଟିକିଏ ମନରେ କଷ୍ଟ କରିବନି, ହାରିଲେ ଡରିବ ନାହିଁ
ମୋ ବନ୍ଧୁରେ, ହାରିଲେ ଡରିବ ନାହିଁ।
ଏ ଏ ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ଦୁଃଖ
ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ।
ସବୁ ତ ଆମରି ପାଇଁ। କାଲି
କାଲିକି ଭୁଲିବ ନାହିଁ ମୋ ବନ୍ଧୁରେ,
କାଲିକି ଭୁଲିବ ନାହିଁ ବନ୍ଧୁରେ, କାଲିକି ଭୁଲିବ ନାହିଁ।
ମୋ ମା ମାନେ ଯେତିକି ପାଲା ଦେଖୁଛ, ପାଲାର ଶିକ୍ଷା କଣ ପାଇଲ? ତେଣୁ ମୋ ମା ମାନେ ଯେତିକି ବସିଛ, ମା ଚଣ୍ଡୀ ଗ୍ରାମ ଦେବତା ଅଛନ୍ତି, ଜୀବନୀ ବଡ ପା ଟିକେ ହରିବୋଲ ହୁଳହୁଳି ଦବ। ମାଙ୍କ ପୀଢ଼ରେ ସମସ୍ତେ ଆମେ ଟିକେ ପ୍ରଣାମ ମାଙ୍କୁ ଜଣେଇବା, ଦୁଃଖ ଜଣେଇବା। ଦୁଃଖ ଜଣେଇ ସାରିଲା ପରେ ମା ଯିବା। ଆଉ ବେଶୀ ସମୟ ନୁହଁ।
ଯେତିକି ଭାଇମାନେ ବସିଛ
ଯେତିକି ଭାଇମାନେ, ମଉସା ମାନେ, ଛୋଟ ପିଲାମାନେ, ମା ମାନେ ମୋର ବସିଛ।
ଯାଆନ୍ତୁନି ଆଜ୍ଞା, ସମସ୍ତେ ଟିକେ ହରିବୋଲ ହୁଳହୁଳି ପକାଇବେ ମାଙ୍କ ପୀଢ଼ରେ, ସମସ୍ତଙ୍କ ପୀଢ଼ରେ ମନସ୍କାମନା ପୂର୍ଣ୍ଣ କରିବେ। ବୋଲନ୍ତ କବା।
ହରି ବୋଲ।
ହଉ ୟାର ପିଆର ଭାଇ ହୋ ଶୁଣ ସର୍ବଜନ, ସତ୍ୟବୀର ସାହେବର ମହିମା
ମହିମା ବନ୍ଧନ
ଦିନେ ଗମହତି ସ୍ନାନ ପଡ଼ିଲା ସେ କାଳେ, ଯାହା ନିମନ୍ତେ ବେଟି ତଳେ ତତ
କାଳେ କାଳେ
ପଦ୍ମ ଫୁଲ ରୂପ ଦେଖି ସତ୍ୟ ନାରାୟଣ ଦୁଧିଆ କିନାରେ ସେ ତ ଭାସୁତେ, ବାପା ରାଜା ମାନେ
ୟଣ ଭାସୁତ ଥିଲେ
ଆଜି ରାଜେନ୍ଦ୍ରପୁର ଗ୍ରାମର କାର୍ତ୍ତିକେଶ୍ୱର ପୂଜା ଉପଲକ୍ଷେ ଆଜି ତୃତୀୟ ରଜନୀର ସମାପନ ପାଲାର ଆମର ଗାୟିକା ମଞ୍ଜୁ ସାର୍, ସମସ୍ତେ ବି ଜାଣିଥିବେ, ଓଡ଼ିଶାର ବହୁ ପରିଚିତ, ବହୁ ଚ୍ୟାନେଲ ମାଧ୍ୟମରେ ବି ଦେଖିଥିବେ ଆମ ପାଲା। ଆଜି ଯେଉଁ ରାଜେନ୍ଦ୍ରପୁରରେ ତାଙ୍କର ଆଜି ଯେଉଁ ପାଦ ପଡ଼ି ଆଜି ଏ ମାଆମାନଙ୍କୁ ଭାଇମାନଙ୍କୁ ଆଜି ପାଲା ପରିବେଷଣ କରିଥିବାରୁ ଆଜି ଯେଉଁ ପ୍ରଶଂସିତ ହୋଇଛନ୍ତି ମା ଚଣ୍ଡୀମାତା କାର୍ତ୍ତିକେଶ୍ୱର, ମୋର ସମସ୍ତଙ୍କର ନବଗ୍ରହ ମହାପ୍ରଭୁ ଶନିଦେବ ଏବଂ ଜଗନ୍ନାଥ ଆମର ମହାପ୍ରଭୁ ହେଉଛନ୍ତି ଈଶାନଙ୍କ କୃପାରେ ଆଜି ମଞ୍ଜୁ ଅପା ଯେଉଁ ଆଜି ପାଲା ପରିବେଷଣ କରି ଯେଉଁ ପ୍ରସିଦ୍ଧ ନାମ ଆଜି ଅର୍ଜନ କରିଛନ୍ତି।
ଯସ୍ୟାଗ୍ରେ ପତ୍ରମେକଂ ବିଳସତୁ ନିତରା ପତ୍ର ଯୁଗ୍ନଂ ଚିତ୍ର ଯଛା ଲୋକମାତ୍ରା ଜନତା ବାଦିତ୍ରାଂ ତ୍ରିତାପ ଯସ୍ୟାଗ୍ରେ ଆଶ୍ରିତଂ ସକଳ ସୁମନସା ନାସ୍ତି ମୂଳ ନଚାଗ୍ର ନୀଳଦ୍ରୌ କୋପି କଳ୍ପ ଦୁମନିତ୍ରା ବାଞ୍ଛିତନଂ ପଦ୍ମନାଭ ଏକ ବର୍ଗ ସମତ ଭବ ଚତୁର୍ବର୍ଗ ଫଳପ୍ରଦ ଅନୁଲୋମ ବିଲମ୍ବಂ କୁର୍ବନ୍ତୁ ତେ ମଙ୍ଗଳ। ସେଇ ପ୍ରଭୁ ସତ୍ୟ ନାରାୟଣ ଜଗତରନାଥ ଜଗନ୍ନାଥ ପ୍ରଭୁ କାର୍ତ୍ତିକେଶ୍ୱର ମା ଚଣ୍ଡୀ ଦେବୀ ଦେବଦେବ ମହାଦେବ ଶଙ୍କର ଭଗବାନ। ଆଜି ଏ ଅନୁଷ୍ଠାନର ସମସ୍ତ ଦାତା ଉଦ୍ୟୋକ୍ତା କର୍ମକର୍ତ୍ତା ବାବୁମାନଙ୍କର ଏ ଅନୁଷ୍ଠାନର ସେଇ ପ୍ରଭୁ ଗ୍ରାମବାସୀ ମାନଙ୍କର ଆଉ ଯୋଉ ଭାଇମାନେ ଆମକୁ ବଇନା ଦେଇ ଯାଇଛନ୍ତି ଏ ତିନି ଜଣ ଭାଇଙ୍କର ସେଇ ପ୍ରଭୁ ସତ୍ୟନାରାୟଣ ସର୍ବସନାଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦୁଃଖ ଇଷ୍ଟ ଖଣ୍ଡନ କରନ୍ତୁ, ସତ ଶାନ୍ତି ଦୟା କ୍ଷମା ପ୍ରଦାନ କରନ୍ତୁ, ନାରାୟଣ ମନସ୍କାମନା ପୂର୍ଣ୍ଣ କରି ଏ ଅନୁଷ୍ଠାନକୁ ଏହି ପରିବାର ଦୀର୍ଘଜୀବୀ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର ହରି ବୋଲ।